ପବିତ୍ର ହେରା ପଞ୍ଚମୀ, ଘୋଷଯାତ୍ରାର ପଞ୍ଚମ ତିଥି। ଆମେ ଗୋଟେ ଯାତ୍ରା କଲେ ଆମ ପିଲା କିମ୍ବା ସ୍ତ୍ରୀକି ସାଙ୍ଗରେ ନେଇ ଯାଇଥାଉ, କିନ୍ତୁ ଆଜି ମହାପ୍ରଭୁ ଏତେ ବଡ଼ ଘୋଷଯାତ୍ରା କରୁଛନ୍ତି, ତାଙ୍କ ପତ୍ନୀକି ସାଙ୍ଗରେ ଆଣିନାହାନ୍ତି। ଯେହେତୁ ଏ ରାଗଟି, ମାଆଙ୍କର କ୍ରୋଧ ରାଗଟି ବଢ଼ିଯାଇଛି। ଯେତେବେଳେ ବାଡ଼େ ମହାସ୍ନାନ ସରିବ, ସନ୍ଧ୍ୟା ଧୂପ ଡାକିଯିବ। ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିବ, ଆମ ପାଖକୁ ଖବର ଯାଇଥାଏ। ଯେତେବେଳେ ଆମ ପାଖକୁ ଖବର ଯାଇଥାଏ, ଆମେ ମହାଲକ୍ଷ୍ମୀଙ୍କୁ ଧରିକିରି ରଥ ଖୋଳାରେ ପହଞ୍ଚିଥାଉ। ରଥ ଖୋଳାରେ ପହଞ୍ଚିଲା ପରେ ବିଦ୍ୟାପତିଙ୍କର ସେଠି ସମସ୍ତ କାର୍ଯ୍ୟ ଥାଏ। ଚାଉଳରେ ବନ୍ଦାପନା ହେବେ, କର୍ପୂରରେ ବନ୍ଦାପନା ହେବେ, ଘଷା ବିଡ଼ିଆ ମୁଣି ହେବ, ଦହିପଟି ଭୋଗ ହେବ, ରାଜନୀତି କରାଯିବ।
ଆସନ ପୀତ ବସନ, ରତ୍ନ ଆସନ ପୀତ ବସନ ତା ଦେଖି
ମହାଲକ୍ଷ୍ମୀ ଆସିବେ। ଯେତେବେଳେ ଆମର ସନ୍ଧ୍ୟା ଧୂପ ପୂଜା ବସିବ, ମହାଲକ୍ଷ୍ମୀ ରଥଖୋଳାକୁ ଆସିବେ। ରଥଖୋଳାରେ ଆସି ସାରିଲା ପରେ, ବିଦ୍ୟାପତିଙ୍କ ସମସ୍ତ କାର୍ଯ୍ୟ ସରିଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାରରେ ପହଞ୍ଚିବେ। ଜୟବିଜୟ ଦ୍ୱାର ଯେତେବେଳେ ପହଞ୍ଚିବେ, ମହାପ୍ରଭୁ ଖାଇ ବସୁଛନ୍ତି। ମହାପ୍ରଭୁ ଖାଇ ବସୁଥିବା ଅବସ୍ଥାରେ ବିଦ୍ୟାପତି ଆଡ଼ପ ମଣ୍ଡପ ସିଂହାସନ ଉପରେ ଚଢ଼ି ଅଧର ହାରଟି ଆଣିକିରି ଯେତେବେଳେ ମହାଲକ୍ଷ୍ମୀ ବେକରେ ପିନ୍ଧେଇ ଦେବେ, ସେତେବେଳେ ଆମ ଦୁଆରଟି ଟେରା ପଡ଼ିଯାଇଥିବ ଏବଂ ମହାଲକ୍ଷ୍ମୀ ଆହୁରି ରାଗ ଜର୍ଜରିତ ହେଇକିରି ଆନନ୍ଦ ବଜାରରେ ଆସି ପହଞ୍ଚିଯିବେ। ଭାଇମାନେ ଡାକିଛନ୍ତି, ମହାପ୍ରଭୁ ତାଙ୍କ ସାଙ୍ଗରେ ପଳେଇ ଯାଇଛନ୍ତି। ୟା ଭିତରେ 5 ଦିନ ବିତି ଯାଇଛି। ମହାଲକ୍ଷ୍ମୀ ରାଗି ଯାଇଛନ୍ତି, ଯଦି ତମେ ଗଲ ମୋତେ କାହିଁକି ସାଙ୍ଗରେ ନେଲନି? ତେଣୁ ମହାଲକ୍ଷ୍ମୀ ରାଗି ଯାଇଛନ୍ତି। ମହାଲକ୍ଷ୍ମୀ ରଥକାଠ ଭାଙ୍ଗିବା ପାଇଁକା ରଥକାଠ ଭାଙ୍ଗିବେ। ଭାଙ୍ଗି ସାରିଲା ପରେ ଜୟବିଜୟ ଦ୍ୱାରରେ ବିରାଜମାନ ହେବେ। ଜୟବିଜୟ ଦ୍ୱାରରେ ବିରାଜମାନ ସରିଲା ପରେ ଏଇ ଯେଉଁ ଚୁମ୍ବନ ହାରଟି ବିଦ୍ୟାପତି ଯେତେବେଳେ ଆଣିକିରି ମହାଲକ୍ଷ୍ମୀଙ୍କୁ ଦେଇଛନ୍ତି, ସେତିକି ବେଳେ ଜୟବିଜୟ ଦ୍ୱାରଟି ବନ୍ଦ ହେଇଯିବ, ଯାହାକି ଗୋଟେ ପତ୍ନୀର କ୍ରୋଧ ଆହୁରି ଜୋରସୋରରେ ବଢ଼ିଯିବ। ଏଇ କ୍ରୋଧରେ ସିଏ ଆସିଯିବେ ଆନନ୍ଦ ବଜାର। ଯେତେବେଳେ ଆନନ୍ଦ ବଜାର ଆସିବେ, ତାଙ୍କ ପିତା କିଏ ନା ଭିତରଚ୍ଛ ମହାପାତ୍ର। ଝିଅ ଆସିଛନ୍ତି। ଯେତେବେଳେ ଭିତରଚ୍ଛ ମହାପାତ୍ର ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଜଣେ ଝିଅଟିଏ ଆଇଛି, ତାକୁ ଯେତେବେଳେ ସମସ୍ତ ପ୍ରକାର ଯାହା ଗୋଟେ ବାପର ଯାହା କାର୍ଯ୍ୟକ୍ରମ, ସେତେବେଳେ ଶ୍ୱଶୁର ହିସାବରେ ବିଦ୍ୟାପତି ତାଙ୍କର ନିର୍ବାହ କରିଥାନ୍ତି। ଯେତେବେଳେ ବୋହୂଟି ଆଇଛି, ତାକୁ ଟିକେ ଘର ଦୁଆର ମୁହଁ ପାଖରେ କେମିତି ସ୍ୱାଗତ ନ କରିବେ? ଆସିକି ପହଞ୍ଚିଗଲେଣି ଆଡ଼ପ ମଣ୍ଡପ ଆଉ କିଛି ବାଟ। ତେଣୁ ବିଦ୍ୟାପତି ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏଇ ସ୍ୱାଗତ କରିକି ତାଙ୍କୁ ନେଇକିରି ଜୟ ତାଙ୍କ ପତ୍ନୀଙ୍କ ପାଖରେ ଛାଡ଼ି ଦେଇଛନ୍ତି। ଯେତେବେଳେ ପତ୍ନୀଙ୍କ ତାଙ୍କ ସ୍ୱାମୀ ପାଖରେ ପତ୍ନୀକି ଛାଡ଼ି ଦେଇଛନ୍ତି, ସେତେବେଳେ ବିଦ୍ୟାପତି ଯାଇଛନ୍ତି ଗୋଟେ ହାର ଆଣିବା ପାଇଁକା, ଯେଉଁଟାକୁ ଚୁମ୍ବନ ହାର କହନ୍ତି। ସେଇ ଚୁମ୍ବନ, ହଁ, ସେ ଚୁମ୍ବନୀ ହାରଟି ଯେତେବେଳେ ଆଣିକିରି ମହାଲକ୍ଷ୍ମୀକି ଦେଇ ଦେଇଛନ୍ତି, ଇଏ ଆଉ ବୁଝିବା, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ସେ ରାଗିଯାଏ, ସେ କାହା କଥା ବୁଝେନି, କୋଉ ବାପ, କୋଉ ଶ୍ୱଶୁର, କୋଉ ଭାଇ, ସେ ଯାହା ବୁଝିଥିବେ ସେଇଆ ହିଁ ବୁଝିଛନ୍ତି ଏବଂ ଆନନ୍ଦ ବଜାର ଆଇଛନ୍ତି। ଆନନ୍ଦ ବଜାର ସମସ୍ତ କାର୍ଯ୍ୟ ସାରି ବାହୁଡ଼ି ଯାଉଛନ୍ତି ଶ୍ରୀମନ୍ଦିରକୁ ଏବଂ ମାଧବଙ୍କୁ ସବୁ କଥା ପଚାରୁଛନ୍ତି। ମାଧବ ପଚାରୁଛନ୍ତି, ମହାଲକ୍ଷ୍ମୀ କହୁଛନ୍ତି। ଯେତେବେଳେ କହୁଛନ୍ତି, ସେତେବେଳେ କ'ଣ ନା ମୁଁ ସେ ଖାଇ ବସିଥିଲେ, ମୁଁ ଗଲି, ମୋତେ ପଚାରିଲେନି, ଦୁଆର ଦେଇଦେଲେ। କି କଥା ଇଏ? ଆପଣ ତାଙ୍କ ପତ୍ନୀ ଯାଇଛନ୍ତି, ଆପଣଙ୍କୁ ପଚାରିନାହାନ୍ତି? ଯଦି ଆପଣ ଆଉ ଟିକିଏ ସମୟ ଅପେକ୍ଷା କରିଥାନ୍ତେ, ଏ ଝଗଡ଼ାର ଅନ୍ତ ଘଟି ଯାଇଥାନ୍ତା। କିନ୍ତୁ ଆପଣ ଅପେକ୍ଷା କଲେନି, ଆପଣ ରାଗିକି ପଳେଇଗଲେ, ଯେଉଁ ଝଗଡ଼ାଟା ଆଉ ଟିକେ ବଢ଼ିଗଲା। ଏଇ ଯେଉଁ ମହାଲକ୍ଷ୍ମୀ ଆସିକିରି ପଳେଇଛନ୍ତି, ଏଇ ଯେଉଁ ଦହିପଟିଟି ଆଜି ଭୋଗ ହେବ, ଏଇଟା ଗଜପତିଙ୍କ ପାଖକୁ। କେଉଁ ସ୍ୱାମୀ, କେଉଁ ସ୍ତ୍ରୀ ଚାହେଁନି ତାଙ୍କ ସ୍ୱାମୀ ଅସୁବିଧାରେ ପଡ଼ୁ। ତେଣୁ ଏଇ ଦହିପଟିଟି ଗଜପତି ପାଖକୁ ଯିବ ଯେ ମହାଲକ୍ଷ୍ମୀ ପଠେଇଛନ୍ତି, ମୋ ସ୍ୱାମୀ ଆସିବେ ଆଉ 4 ଦିନ ପରେ, ଏ ରଥକୁ ଦକ୍ଷିଣ ମୋଡ଼ କରାଯାଉ। ମହାଲକ୍ଷ୍ମୀ ଛିଡ଼ା ହେଇଛନ୍ତି, ଦୁଆର ପଡ଼ିଯାଉଛି। ଇଏ ପୁରା ଅଦ୍ଭୁତ, ମାନେ କହିଲେ ଚଳେ। ଏଇ ନୀଳା ଅତି ସୁନ୍ଦର ନୀଳା। ଆପଣ ଦେଖନ୍ତୁ, ଯେତେବେଳେ ଆଜି ବାହୁଡ଼ା ଯାତ୍ରା ହେବ, ମହାପ୍ରଭୁଙ୍କ ରଥକୁ ଯେତେବେଳେ ରୋକିଦେବେ ଗଜପତି ମହାରାଜ, ସେତେବେଳେ ଆପଣ ରଥ ତଳେ ଆଜି ହିଁ ଦେଖନ୍ତୁ ତାଙ୍କ ସ୍ତ୍ରୀକି ସେ କେଉଁଭଳି ଭାବରେ ଚାହୁଁଛନ୍ତି। ଆମର ତ ଚାହାଣୀ ମଣ୍ଡପ ଅନେକ ଦୂରରେ, ଗଜପତିଙ୍କ ଘର ତ ଅନେକ ଦୂରରେ। ସେଠି ଯେଉଁ ଦୁଇଟି ଗଛ ଅଛି, ସେଇ ଗଛର ମଝିରେ ଦେଖିବେ ଜଗନ୍ନାଥ ଏମିତି ଚାହୁଁଥିବେ ତାଙ୍କ ପତ୍ନୀ। ଆଜି ହିଁ ଦେଖନ୍ତୁ ତାଙ୍କ ସ୍ତ୍ରୀକି କେଉଁଭଳି ଭାବରେ ସେ ଦେଖୁଛନ୍ତି, କିନ୍ତୁ ସିଏ ବୁଝିପାରିନଥିବେ। ଗଜପତି ତାଙ୍କ କାର୍ଯ୍ୟ କରୁଛନ୍ତି, ମହାଲକ୍ଷ୍ମୀ ବୁଝିଲେ। ସିଏ 22 ପାହାଚ ଦେଇ ଆସିବେ, ରଥ ପାଖରେ ବିରାଜମାନ ହେବେ। ବିଦ୍ୟାପତି ଘୋଡ଼ାର ମଧ୍ୟ ପାର୍ଶ୍ୱରେ ଯିବେ, କେଉଁ ସାଇଡ଼ରେ ଯାଇପାରିବେନି, ନିଶୁଣି ବଲେ ଯାଇପାରିବେନି। ସେ ଯେଉଁ ରଥର ଘୋଡ଼ାର ମଧ୍ୟ ପାର୍ଶ୍ୱ ଦେଇ ଚଢ଼ିବେ। ଯେତେବେଳେ ହାରଟି ଆଣିକିରି ମହାଲକ୍ଷ୍ମୀକି ଦେବି, ଗୋଟେ ପଟେ ଗଜପତି ମହାରାଜ ଧରିଥିବେ, ଗୋଟେ ପଟେ ମହାଜନ ସେବକ ଧରିଥିବେ। ମୁଁ ସେ ହାରଟି ଯେତେବେଳେ ଦେବି, ମହାଲକ୍ଷ୍ମୀ ଓଡ଼ିଆଣୀ ବେଶରେ ଥିବେ। ଯେତେବେଳେ ରଥ ପାର୍ଶ୍ୱକୁ ପରିକ୍ରମା କରିକିରି ଲକ୍ଷ୍ମୀନାରାୟଣ ଭେଟ କରିକି ଯେତେବେଳେ ସେ ରଥ ପାର୍ଶ୍ୱକୁ ରାଗିକିରି ପଳାଉଥିବେ, ତାଙ୍କ ବାବା ଅଟକିଛନ୍ତି। ଯେମିତି ସ୍ୱାଗତ କରିବା କଥା ଗୋଟେ ଝିଅକୁ କରିଛନ୍ତି, କିନ୍ତୁ ଗୋଟେ ସ୍ତ୍ରୀ ରାଗିଗଲେ ସେ କାହା କଥା ଶୁଣେନି। ତାପରେ କିଛି କ୍ଷଣକ ପରେ ଶୁଣିବେ, ଯେତେବେଳେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେବେ, ତାପରେ ସବୁ କଥାର ଅନ୍ତ ଘଟିବ। ସେତେବେଳେ ଆନନ୍ଦ ବଜାର ଦେଇ ମହାଲକ୍ଷ୍ମୀ ଫେରି ଯାଇଛନ୍ତି, ବାହୁଡ଼ି ଯାଉଛନ୍ତି ଆମର ହେରାଗୁଡ଼ି ସାହି।
ହେରାଗୁରୁ ସାହିରୁ ଶ୍ରୀମନ୍ଦିର ବାହୁଡ଼ି ଯିବେ, ମାଧବ ତାଙ୍କୁ ପଚାରିବ ଯାଇଥିଲା କ'ଣ ହେଲା, ନା ଏଇଆ ଏଇଆ ଘଟିଲା।